ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ସମ୍ପାଦକ।
କଣ ପାଇଁ ଆଜି ଏ
ଆଜି 10ଟି ଶ୍ରମିକ ସଂଗଠନ, କୃଷକ ମୋର୍ଚ୍ଚାଙ୍କ ଆହ୍ୱାନରେ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଯେ ଧର୍ମଘଟର ଉଦ୍ଦେଶ୍ୟ ହେଲା ଯେ ସରକାର ଗୋଟେ ମିଛୁଆ ସରକାର ଏବଂ ପ୍ରକୃତରେ ଲୋକଙ୍କ ଭୋଟ ପାଇଁ ଯିଏ ସରକାର ଯାଇନାହିଁ। ଆମେ ତା ଅନୁଭବ କରୁଛୁ ଯେ ଭୋଟ ଜାଲିଆତି କରି ନିର୍ବାଚନରେ ଜିତିକି ସରକାରକୁ ଯାଇଛନ୍ତି। ଯଦି ଜନଗଣଙ୍କ ଭୋଟରେ ଯାଇଥାନ୍ତେ, ତାହେଲେ ଜନଗଣଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର ତିଆରି କରିବା ଯୋଜନା କରିନାହାନ୍ତି, ଆଇନ କରିନାହାନ୍ତି। ଆଜି 29 ଶ୍ରମ କୋଡ଼କୁ ବଦଳାଇ ଚାରିଟା ଶ୍ରମ କୋଡ଼ କରିଛନ୍ତି। ସେଥିରେ 10 ଘଣ୍ଟା ଶ୍ରମ କରିବାର ଯେଉଁ କାର୍ଯ୍ୟ ଧାରାକୁ ନିର୍ଘଟ କରିଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ। ସାରା ବିଶ୍ୱରେ 1886 ମସିହାରେ ଚିକାଗୋ ଆନ୍ଦୋଳନରେ ସାରା ବିଶ୍ୱ ନିଷ୍ପତ୍ତି କରିଥିଲା 8 ଘଣ୍ଟା ଶ୍ରମ। ଆଜି ଯଦି କମ୍ପ୍ୟୁଟର ଯୁଗରେ ବରଂ ତାକୁ 5 ଘଣ୍ଟା କଲେ ଅନେକ ବେକାର ଯୁବକ ନିଯୁକ୍ତି ପାଇପାରିବେ। ତା ବଦଳରେ 10 ଘଣ୍ଟା କରାଯାଇଛି ଏବଂ ସ୍ତ୍ରୀ ଲୋକମାନେ ରାତିକାଳୀନ କାମ କରିବେ, ଯେଉଁଠିକି ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ନାହିଁ। ଏଭଳି ଗୋଟେ ଅସମ୍ଭବ ଅବାସ୍ତବ କଥାକୁ ଚିନ୍ତା କରି ଏ ସରକାର ଆଇନ କରିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଆଜି ସାରା ଭାରତ ବର୍ଷର 30 କୋଟି ଶ୍ରମିକ, 30 କୋଟି ଚାଷୀ ଏକଜୁଟ ହେଇ ୟାକୁ ବିରୋଧ କରୁଛନ୍ତି। ଅପରପକ୍ଷରେ ଆଜି ସ୍ୱାମୀନାଥନ କମିଶନର କହିଥିବା ଯେଉଁ ସୁପାରିଶ କରିଥିବା, ଆଜି ସର୍ବନିମ୍ନ ଧାନ କୁଇଣ୍ଟାଲ 8,000 ଟଙ୍କା ହେବା କଥା ତାଙ୍କ ସୁପାରିଶ ଅନୁସାରେ। କିନ୍ତୁ ଆଜି ସରକାର ଯେଉଁ ଏମ୍ଏଫସି ଏମ୍ଏସ୍ପି ଲାଗୁ କରିଛନ୍ତି, ଯେଉଁ ବଢ଼େଇଛନ୍ତି ଧାନ ଦର 3100 ଟଙ୍କା ଓଡ଼ିଶାରେ କରିଛି ରାଜ୍ୟ ସରକାର, କିନ୍ତୁ ପ୍ରକୃତରେ ଲୋକେ ତାହା ପାଉନାହାନ୍ତି। ପ୍ରାୟ ମଣ୍ଡିରେ 10 କିଲୋ ପର୍ଯ୍ୟନ୍ତ କଟିଂ ଛଟିଂ ହେଉଛି, ଲୋକଙ୍କୁ ହଇରାଣ କରାଯାଉଛି, ଚାଷୀକୁ ଶୋଷଣ କରାଯାଉଛି, ଚାଷୀ ବର୍ବାଦ କରାଯାଉଛି। ଏ ସରକାର ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ବର୍ବାଦିଆ ସରକାର। ଅପରପକ୍ଷରେ ଆପଣ ଦେଖିବେ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ସିଏ ଅତି ସାଂଘାତିକ। ଦରଦାମ ଏମିତି ବଢ଼ିଛି, ଆପଣ ଦେଖିବେ ତେଲ ଲିଟରଟା ଅଛି, ତାକୁ ମାପ କଲେ 750। ମୋଦି ନ ହୁଏ, ଆଗାମୀ ଦିନରେ ବିରାଟ ବିପ୍ଳବ ଭାରତ ବର୍ଷରେ ହବ।
ପୂରଣ ନ ହୁଏ
ସଶସ୍ତ୍ର ଶ୍ରମିକ ମାନେ ଆଗାମୀ ଦିନରେ ଭାରତ ବର୍ଷରେ ଏକ ଆନ୍ଦୋଳନ କରିବେ, ଯୋଉଥିରେ କି ସରକାର ଚକିତ ହବ। ଏ ମିଛୁଆ କାର୍ଯ୍ୟ ଆଉ ଚାଲିବନି। ଏ ଯୋଉ ମୋଦିର ଯୋଉ କୌଶଳ, ଯୋଉ ଫୁଟବଙ୍କି ଦଣ୍ଡି ଧରିକିରି ଲୋକଙ୍କୁ ଶୋଷଣ କରୁଛି, ତାହା ଆଉ ଚାଲିବ ନାହିଁ।
କଣ ଆପଣଙ୍କ ପରିଚୟ?
ମୁଁ ବ୍ଲକ ସଂଯୋଜକ, ନିମାପଡ଼ା।
କଣ କହିବେ ଆଜିର ବନ୍ଦ ସମ୍ପର୍କରେ କଣ?
ଆଜି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଏବଂ କୃଷକ ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, କଂଗ୍ରେସ ତାକୁ ଦୃଢ଼ ଭାବରେ ସମର୍ଥନ ଦେଉଛି। ତା ସହିତ ବାମ ଦଳ ସମସ୍ତେ ମିଶି ଏହାର ଦୃଢ଼ ଭାବରେ ସମର୍ଥନ ଦେଉଛନ୍ତି। କାରଣ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଏ ଯେଉଁ ଡବଲ ଇଞ୍ଜିନ ସରକାର, ଇଏ ଚାଷୀ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯେଉଁ ଭାବୁଛି 15 ବର୍ଷ ସରକାର ଚାଲିଲାଣି, ଇଏ କେବଳ ସାଧାରଣ ନିରୀହ ଗରିବ ଜନତା ହୁଅନ୍ତୁ, ଖାଉଟିଟିଏ ହଉ, ସମ୍ପୂର୍ଣ୍ଣ ଭାବରେ ନିର୍ଯାତିତ। ଏଠି କେବଳ ଆଦାନୀ, ଆମ୍ବାନୀ ଏବଂ ଯେଉଁ ପୁଞ୍ଜିପତିମାନେ ଆସୁଛନ୍ତି, ତାଙ୍କୁ ହାତେଇ କରି କିଛି ପରସେଣ୍ଟ ଆଦାୟ କଲେ, ମାନେ ଖାଟି ଓଡ଼ିଆରେ କହିଲେ ଖାଲି ପରସେଣ୍ଟ ଆଦାୟ କରି ନିଜ ପାଣ୍ଠି ବଢ଼େଇବା, ଦଳୀୟ ପାଣ୍ଠି ବଢ଼େଇବା ବ୍ୟତୀତ ଏହାର କିଛି ନାହିଁ। ଯେଉଁମାନେ ନେତୃତ୍ୱ ରହିଲେ, ସେମାନେ ତାଙ୍କ ଭବିଷ୍ୟତ ଚିନ୍ତା କଲେ। ଏଠି ଚାଷୀ କେଉଁ ଉପାୟରେ ଦିନ ଖଟୁଛି, ଦିନ ମଜୁରିଆଟିଏ ହଉ, ଚାଷୀଟିଏ ହଉ, ଏମ୍ଏସ୍ପି ନାହିଁ, ଶ୍ରମିକମାନଙ୍କର ଉଚିତ ମଜୁରୀ ମିଳୁନି, ଶ୍ରମିକମାନଙ୍କ ପିଲା ଛୁଆଙ୍କ ପ୍ରତି ଧ୍ୟାନ ନାହିଁ। କାହା ପ୍ରତି ଧ୍ୟାନ ନଥିବା ସ୍ଥଳେ ଯେଉଁମାନେ ଆଗମୁହାଁ ରହିଲେ, ସେମାନେ ତାଙ୍କ ଭରଣ ପୋଷଣ, ତାଙ୍କର ଭବିଷ୍ୟତ ଚିନ୍ତା କଲେ। କିନ୍ତୁ ଏଠି ଚାଷୀ, କୃଷକ ହଉ କି ସାଧାରଣ ଜନତାଟିଏ ହଉ, ତାର ଚିନ୍ତା ନାହିଁ ସରକାରର। ସେଥିପାଇଁ କଂଗ୍ରେସ ଦଳ ଯେଉଁ ସମର୍ଥନ ଦେଇଛି, ଏହାକୁ ରାଜରାସ୍ତାକୁ ଓହ୍ଲେଇ ଭବିଷ୍ୟତରେ କେମିତି ଏଭଳି କାର୍ଯ୍ୟକ୍ରମ ନ ହଉ, ସରକାର ଚେତନା ପଶୁ, ସରକାରଙ୍କର ଚିନ୍ତାଧାରା ବଦଳୁ ଏବଂ ଯେଉଁ ଶ୍ରମିକ ସଂଗଠନ ଏବଂ କୃଷକ ମୋର୍ଚ୍ଚା ଡାକରା ଦେଇଛି, ତାହାକୁ କାର୍ଯ୍ୟକାରୀ ହଉ, ଲୋକ ସୁବିଧାରେ ଚଳନ୍ତୁ, ଦେଶ ପୁନର୍ବାର ସମୃଦ୍ଧି ହଉ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ଯେଉଁ ଆନ୍ଦୋଳନ ଦେଇଛି, ଏ ଆନ୍ଦୋଳନର ମାହାତ୍ମ୍ୟ ହେଉଛି ସରକାର କେମିତି ଚେତନା ପଶୁ ଏବଂ ସରକାର ତାର ଜନବିରୋଧୀ କାର୍ଯ୍ୟକ୍ରମ ନ କରୁ।
କଣ ଆଜ୍ଞା ଆପଣଙ୍କ ପରିଚୟ?
ଦେବେନ୍ଦ୍ର ସାହୁ, ରାଜ୍ୟ କମ୍ୟୁନିଷ୍ଟ ପାର୍ଟି ନେତା।
କଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଆଜିର ଏଇ ଯୋଉ ରାସ୍ତା ରୋକ ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ଆଜି ଯୋଉ ସମସ୍ତ ଭାରତବର୍ଷର ବିଜେପି, ଏକ୍ସେପ୍ଟ ବିଜେପି, ଯେତେ ଶ୍ରମିକ ସଂଗଠନ ଅଛି, ସେ ଯୋଉ ହରତାଳ କରିବା ପାଇଁ ଡାକରା ଦେଇଛନ୍ତି, ତାକୁ ଆମେ ବାମପନ୍ଥୀ ଦଳ ବା କମ୍ୟୁନିଷ୍ଟ ଦଳ ଏବଂ କଂଗ୍ରେସ ଦଳ ସମର୍ଥନ ଦେଇଛୁ। ତାର କାରଣ ହେଉଛି, ଭାରତବର୍ଷରେ ଶ୍ରମ କୋଡ ଆଗରୁ 29ଟି ଥିଲା, ତାକୁ କେନ୍ଦ୍ର ସରକାର ବଦଳାଇ ଚାରୋଟି କୋଡକୁ ଆଣିଛି। ଯେଉଁ କୋଡର ବ୍ୟତିକ୍ରମ ହେଇଛି, 8 ଘଣ୍ଟା, ପୃଥିବୀର 8 ଘଣ୍ଟା ଶ୍ରମକୁ 10 ଘଣ୍ଟା ଶ୍ରମ କରାଇବା। ତେଣୁ ଆମେ ତାକୁ ବିରୋଧ କରି 10 ଘଣ୍ଟା ଶ୍ରମକୁ 5 ଘଣ୍ଟା କରାଯାଉ ଦାବି ରଖିଛୁ ଏବଂ ଅପରପକ୍ଷରେ ସ୍ତ୍ରୀ ଲୋକମାନଙ୍କୁ ରାତିରେ କାମ କରିବା ପାଇଁ ଯେଉଁ ଆଇନରେ ପ୍ରଣୟନ କରିଛନ୍ତି, ତାକୁ ମଧ୍ୟ ବିରୋଧ ଆମେ କରୁଛୁ। ସ୍ତ୍ରୀ ଲୋକମାନେ ଦିନରେ ସୁରକ୍ଷିତ ହୁଅନ୍ତି, ଦିବାଲୋକରେ ଧର୍ଷିତ ହେଉଛନ୍ତି। ତେଣୁ ସେମାନଙ୍କୁ ରାତିରେ କର୍ମକ୍ଷେତ୍ରକୁ ପଠାଇବା ଏଇଟା ତ୍ରୁଟିପୂର୍ଣ୍ଣ କାର୍ଯ୍ୟ, ତାଙ୍କ ପାଇଁ ନିରାପତ୍ତା ନାହିଁ। ତେଣୁ ସେଟାକୁ ବାତିଲ କରାଯାଉ।
ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ଆପଣଙ୍କର ଧାନ ଉପରେ ଯୋଉ କଟନୀ ଛଟନୀ, ଚାଷୀମାନଙ୍କ ଦୀର୍ଘଦିନ ହବ ଧାନ ସେମିତି ପଡି ରହିଛି।
ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲା କଟନୀ ଛଟନୀ ରହିବ ନାହିଁ, କିନ୍ତୁ ଏବେ 5 କେଜି 6 କେଜି କଟନୀ ହେଉଛି। ଏଭଳି ଏପରିକି କେତେକ ସୋସାଇଟି ଅଛି ଯୋଉଠିକି 10 କେଜି ମଧ୍ୟ ଦିଆଯାଉଛି। ସ୍ୱାମୀନାଥନ କମିଶନ ଆଗରୁ ମନମୋହନ ସିଂ ବସେଇଥିଲେ। ସ୍ୱାମୀନାଥନ କମିଶନ କୃଷକମାନଙ୍କ ସମସ୍ୟା ପାଇଁ ବସେଇଥିଲେ। ସ୍ୱାମୀନାଥନ କମିଶନକୁ ଏ ସରକାର କାର୍ଯ୍ୟକାରୀ କରିବା ପାଇଁ କୃଷକ ସଂଗଠନ ତରଫରୁ ଆମେ ମଧ୍ୟ ଦାବି ରଖିଛୁ। କାରଣ ନା ସେଥିରେ 5000 ଟଙ୍କା ଧାନର ସହାୟକ ମୂଲ୍ୟ ହେଲେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ ହେଲା ବୋଲି ଜଣାପଡ଼ୁଛି। ଅପରପକ୍ଷରେ ସାଧାରଣ କ୍ଷେତମୂଲିଆ ଶ୍ରମିକମାନେ, ଯେଉଁମାନେ ଦୈନନ୍ଦିନ କାମ କଲେ ପେଟ ପୋଷନ୍ତି, ତାଙ୍କର ଦରମା ମାସିକ ମିନିମମ୍ 26,000 ଟଙ୍କା କରାଯାଉ। କାରଣ ଅହେତୁକ ଦରଦାମ ବୃଦ୍ଧି ହେଇଛି, ଯେଉଁ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବିପର୍ଯ୍ୟସ୍ତ କରିଛି।